Alok TV.
ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ତଥା କାର୍ଯ୍ୟକ୍ରମର ସଭାପତିତ୍ୱ କରୁଥିବା ପ୍ରାଧ୍ୟାପକ ଦୀନବନ୍ଧୁ ମହାନ୍ତିଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ମୁଖ୍ୟ ଅତିଥି ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିନୋଦ ବିହାରୀ ପାତ୍ର ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରାଧ୍ୟାପକ ଅରୁଣ କୁମାର ଖଡ଼ଙ୍ଗା, ପ୍ରାଧ୍ୟାପକ ପ୍ରଦୀପ କୁମାର ନନ୍ଦ, ପ୍ରାଧ୍ୟାପକ ଡକ୍ଟର କେଶବ ଷଡ଼ଙ୍ଗୀ, ଡକ୍ଟର ଲଳିତ ମୋହନ ପଟ୍ଟନାୟକ, ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଡକ୍ଟର ସୁଧୀର କୁମାର ପାଣିଗ୍ରାହୀ, ଡକ୍ଟର ସୁରଜ ସାହୁ, ଡକ୍ଟର ବବିତା ପାତ୍ର, ଡକ୍ଟର ଗୋକୁଳାନନ୍ଦ ପାତ୍ର, ଅଧ୍ୟାପକ ଅକ୍ଷୟ ପ୍ରଧାନ, ରାଜେନ୍ଦ୍ର କୁମାର ସ୍ୱାଇଁ ଯୋଗଦେଇ ସ୍ନାତକ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ନିର୍ମାଣକୁ ନେଇ ପରାମର୍ଶ ଦେଇଥିଲେ। ବିଭାଗର ଛାତ୍ରଛାତ୍ରୀ ତାଙ୍କ ସ୍ମୃତି ଓ ଅନୁଭୂତି ବର୍ଣ୍ଣନା କରିଥିଲେ। ବିଭାଗର ଅଧ୍ୟାପକ ଜଗନ୍ନାଥ ମହାପାତ୍ର ଅତିଥିଙ୍କୁ ସ୍ୱାଗତମ କରିଥିବା ବେଳେ ଅଧ୍ୟାପକ ଡକ୍ଟର ସୁଦର୍ଶନ ରଇତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଅନିଲ ପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋଚନା କରିଥିବା ବେଳେ ଅଧ୍ୟାପିକା ଭାରତୀ ବାଳା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଛାତ୍ର କାହ୍ନୁଚରଣ ପାତ୍ର, ଆକାଶ ସାହୁ, ସୁଶୀଲ, ଚନ୍ଦ୍ରଶେଖର, ସାଗର, କାଳିଆ ଏବଂ ଛାତ୍ରୀ ପ୍ରିୟଙ୍କା, ରୋଜାଲିନ, ସୁଜାତା ସମେତ ସମସ୍ତ ଛାତ୍ରଛାତ୍ରୀ ପରିଚାଳନା କରିଥିଲେ। Bureau report, Alok TV.